ରାଜ୍ୟରେ ବର୍ଷା ବିତ୍ପାତ। ଲଗାଣ ବର୍ଷାରେ ଉବୁଟୁବୁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା। 8 ଜିଲ୍ଲାରେ ସ୍କୁଲ ଏବଂ ଅଙ୍ଗନବାଡ଼ି ଛୁଟି। ଖୋଲିଲା ହୀରାକୁଦର 8ଟି ଗେଟ୍। ପୂର୍ବତଟ ରେଳପଥରେ ରେଳ ସେବା ପ୍ରଭାବିତ। ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା, କେଉଁଠି ମଧ୍ୟ ଜଳବନ୍ଦୀ ହୋଇନି। 36ଟି ସ୍ଥାନକୁ ଅଧିକାରୀଙ୍କୁ ପଠାଇଛି ବିଏମ୍ସି। ବର୍ଷା କମିବା ପରେ ଜିଲ୍ଲାପାଳଙ୍କୁ ମଗାଯିବ କ୍ଷୟକ୍ଷତି ରିପୋର୍ଟ। ରେକର୍ଡ ବିଜୟ ଅଭିମୁଖେ ବିଜେଡି। ବାଜି ମାରିନେବେ ବିଜେଡି ପ୍ରାର୍ଥୀ ରୀତା ସାହୁ। ମୁଖ୍ୟମନ୍ତ୍ରୀଙ୍କୁ ଭୋଟ ବ୍ୟବଧାନରେ ଟପିଲେ ରୀତା। 14ଟି ଟେବୁଲରେ 103 ଅଫିସର କରୁଛନ୍ତି କାଉଣ୍ଟିଂ। ସେପଟେ ମହାରାଷ୍ଟ୍ର ଏବଂ ହରିୟାଣା ବିଧାନସଭା ପାଇଁ ଚାଲିଛି ଭୋଟ ଗଣତି। ମହାରାଷ୍ଟ୍ରରେ ବିଜେପି ଆଗୁଆ, ହରିୟାଣାରେ କଂଗ୍ରେସ ବିଜେପି ମଧ୍ୟରେ କଡ଼ା ମୁକାବିଲା। ଓଡ଼ିଶା ହାଇକୋର୍ଟ ଆଇନଜୀବୀ ଆନ୍ଦୋଳନ ମାମଲା ସୁପ୍ରିମକୋର୍ଟରେ ଆଜି ଚୂଡ଼ାନ୍ତ ଶୁଣାଣି। ଓଡ଼ିଶା ହାଇକୋର୍ଟରେ ଅର୍ଦ୍ଧସାମରିକ ବଳ ମୁତୟନ ପ୍ରସଙ୍ଗ ନେଇ ନିଷ୍ପତ୍ତି ଶୁଣାଇବେ କୋର୍ଟ। ଏବଂ କୂଅରେ ବାହାରିଲା ହାତୀ। ସୁନ୍ଦରଗଡ଼ ବୀରତୋଲା ଜଙ୍ଗଲ ପରିତ୍ୟକ୍ତ କୂଅରୁ ଉଦ୍ଧାର କଲା ବନ ବିଭାଗ। ଗତ ଏକ ମାସ ହେବ କୁତ୍ରା ଏବଂ ବଡ଼ଗାଁରେ ଉପଦ୍ରବ କରୁଛନ୍ତି ହାତୀପଲ।